ଭିଜିଲାନ୍ସ ଜାଲରେ ଅବସରପ୍ରାପ୍ତ ରେଞ୍ଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅବସରପ୍ରାପ୍ତ ରେଞ୍ଜର ଅଭୟ ଜେନାଙ୍କ ଘରେ ରେଡ୍ କରାଯାଉଛି। କଟକ ତୁଳସୀପୁର ସ୍ଥିତ ଘର ସମେତ ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ ଚାଲିଛି। କଟକ ସମେତ ଭୁବନେଶ୍ୱର ଏବଂ ବାଲୁଗାଁରେ ମଧ୍ୟ ଚଢ଼ାଉ କରାଯାଇଛି। ରେଡ୍ ସମୟରେ କଟକ ବାସଭବନରୁ ଟଙ୍କା, ସୁନାଗହଣା, ବନ୍ଧୁକ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ପୂର୍ବରୁ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଅଭୟ କୁମାର ଜେନାଙ୍କ ଘରେ ରେଡ୍ କରାଯାଇଥିଲା।
ଇଣ୍ଟେନସନାଲି କରାହେଇଛି। ଡିପାର୍ଟମେଣ୍ଟାଲ ଆମର ଯେଉଁ ଇନଫାଇଟିଂ ଥିଲା, ଡିପାର୍ଟମେଣ୍ଟାଲ ଇନଫାଇଟିଂରେ ଏଟାକୁ ସେମାନଙ୍କର ଲାଗିକରି କରିଛନ୍ତି। ଏଇଟା ଫର୍ଦର ରେଡ୍ ହେଇକି କେସ୍ ଅଛି, it is all under trial, case ଚାଲିଛି 99 ମସିହାରୁ। ପୁଣି ଏଇଟା ସେକେଣ୍ଡ ଟାଇମ୍। ପୁରା 100କୁ 100 ମିଛ ସବୁ କରୁଛନ୍ତି। ତାଙ୍କ ହାତରେ କ୍ଷମତା ଅଛି, ସେମାନେ ଯାହା କରିପାରିବେ, ମୋର କିଛି କରିବାର ନାହିଁ।
ଡିସପ୍ରପୋର୍ସନେଟ୍ ଆସେଟ୍ ରଖିଥିବା ଅନୁସାରେ ଆମର ଜେନାଙ୍କ ଘରେ ଯେ ରେଡ଼୍ କରାହେଉଛି, ତାଙ୍କର ଆଗରୁ 99 ଥରେ ରେଡ଼୍ ହେଇଥିଲା, ତାପରେ ସେ ଆହୁରି ବହୁତ ସମ୍ପତ୍ତି ଠୁଳ କରିଛନ୍ତି। ତେଣୁ ସେଇ ହିସାବରେ ଆଜି ଆମର ରେଡ଼୍ କରାହେଉଛି। ବନ୍ଧୁକ ଦେଖୁଛନ୍ତି, ତା ଲାଇସେନ୍ସ ମାଗୁଛୁ, ଲାଇସେନ୍ସ ନଥିଲେ ଆଉ ଗୋଟେ କେସ୍ କରାହେବ।
ଅଧିକ ସୂଚନା ପାଇଁ କଟକ ରିପୋର୍ଟରୁ ଦେବାଶିଷ ପଣ୍ଡା ଯୋଡ଼ି ହେଲେଣି। ଦେବାଶିଷ, ସେ ପର୍ଯ୍ୟନ୍ତ ଭିଜିଲାନ୍ସ ଚଢ଼ାଉ ଦ୍ୱାରା କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି?
ଦେଖନ୍ତୁ ରାଧେଶ୍ୟାମ, ଯଦି କହିବା ରାଜ୍ୟ ଭିଜିଲାନ୍ସ ଭୁବନେଶ୍ୱର ଡିଭିଜନ ପକ୍ଷରୁ କଟକରେ ଚାଲିଛି ରେଡ୍। କଟକ ତୁଳସୀପୁର ସ୍ଥିତ ମହୁମାଛି ଗଳିରେ ଅବସରପ୍ରାପ୍ତ ରେଞ୍ଜର ଯିଏକି ଅଭୟ କୁମାର ଜେନାଙ୍କ ବାସଭବନରେ ଚାଲିଛି ଏହି ରେଡ୍। ଏବଂ ଯାହା ବି ସୂଚନା ମିଳୁଛି କି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଏହି ଭିଜିଲାନ୍ସ ରେଡ୍। ଏବଂ ଭିଜିଲାନ୍ସର 5ଟି ଟିମ୍ କଟକ ସମେତ ବାଲୁଗାଁ, ଭୁବନେଶ୍ୱର ଠାରେ ଯୋଉ ତିନି ତାଲା ବିଲ୍ଡିଂ ରହିଛି ତାଙ୍କର, ସେଠି ସେ ଜାଗାରେ ମଧ୍ୟ ରେଡ୍ ଚାଲିଛି। ଏବଂ ଯଦି କହିବା ସବିଶେଷ ଭାବରେ କଟକ ବାସଭବନରେ ଯୋଉ ରେଡ୍ ସମୟରେ ଯୋଉ ତଥ୍ୟ ଗୁଡ଼ିକ ଆସିଛି ଭିଜିଲାନ୍ସ ହାତକୁ ଏବଂ ବହୁ ଗୁଡ଼ିକ ସୁନା, ଜମି, ଟଙ୍କା ଏବଂ ଦୁଇଟି ବନ୍ଧୁକ ଜବତ କରାଯାଇଛି ଏବଂ ଠାବ ହୋଇଥିବା ସମସ୍ତ ସମ୍ପତ୍ତିକୁ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ଏବଂ ଏହା ସହିତ ପୂର୍ବରୁ ମଧ୍ୟ ଭିଜିଲାନ୍ସ ପକ୍ଷରୁ 1999 ମସିହାରେ ତାଙ୍କ ଘରେ ରେଡ୍ ହେଇଥିଲା, ଯିଏକି
ବନ୍ଧୁକ ବ୍ୟବହାର କରିବାର ଅନୁମତି ଥିଲା ବା କୌଣସି ଲାଇସେନ୍ସ ଅଛି, ସେ ସୂଚନା ମିଳୁଛି ଦେବାଶିଷ?
ନିଶ୍ଚିତ ଭାବରେ ଦେଖନ୍ତୁ ରାଧେଶ୍ୟାମ, ଯାହା ବି ଆମେ ଅକ୍ଷୟ କୁମାର ମିଶ୍ର ଯିଏକି ଭିଜିଲାନ୍ସର ଅତିରିକ୍ତ ଏସପି ଯିଏ ଅଛନ୍ତି ତାଙ୍କ ସହିତ ଆଲୋଚନା କରିଥିଲୁ, ସିଏ ମଧ୍ୟ ସୂଚନା ଦେଲେ କି ଯେ ଏଇ ବନ୍ଧୁକର ତଦନ୍ତ ଚାଲିଛି, ଯୋଉ ଦୁଇଟି ବନ୍ଧୁକ ମିଳିଛି ତାର ତଦନ୍ତ ଚାଲିଛି, ଯାହାର ଲାଇସେନ୍ସ ଅଛି କି ନାହିଁ ତାହା ମଧ୍ୟ ତଦନ୍ତ ଚାଲିଛି। ଏଠିକି ବଡ କଥା ହଉଛି କି ରାଧେଶ୍ୟାମ, ଯେତେବେଳେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି ଅଧିକ ଟଙ୍କାର ମାନେ ଟଙ୍କା ଏବଂ ସୁନା ମଧ୍ୟ ଦେଖିବାକୁ ମିଳିଥିଲା କି ଜବତ ହେଇଥିଲା ଏବଂ ଅଧିକ ଜମି ମଧ୍ୟ ଜବତ କରାଯାଇଥିଲା। ତେବେ ଯାହା ବି ସବିଶେଷ ତଥ୍ୟ ଯାହା ବି ସୂଚନା ମିଳୁଛି କି ଯେତେବେଳେ ଆନୁମାନିକ ପାଖାପାଖି ଲକ୍ଷରୁ ଲକ୍ଷାଧିକ ଟଙ୍କା ମଧ୍ୟ ଯାହାର ସମ୍ପତ୍ତିର ଠୁଳ ଅଭିଯୋଗ ହେଇଛି ଏବଂ ତାଙ୍କର ପୂର୍ବରୁ ମଧ୍ୟ 99 ମସିହାରେ ଯାହା ବି ଚଢଉ କରାଯାଇଥିଲା ଅଭୟ କୁମାର ଜେନାଙ୍କ ଘରେ ଏବଂ ସେଥିରେ ମଧ୍ୟ ଯାହା ବି ସିଏ ରଖିଛନ୍ତି କି ଯୋଉ ପୂର୍ବରୁ ଯାହା ବି ସୂଚନା ମିଳୁଥିଲା କି ଯାହା ଭିଜିଲାନ୍ସ ପକ୍ଷରୁ ତଦନ୍ତ
ଚଢଉ ଜାରି ରହିଛି, ଅନେକ ମଧ୍ୟ ସୂଚନା ମିଳିପାରେ ଆଗକୁ। ବର୍ତ୍ତମାନ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଫେରିବୁ। ଦେବାଶିଷ ପଣ୍ଡା କଟକ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।